ଆଇନକୁ ଆଖିଠାର ମାରି ଲୋକଙ୍କୁ ଠକୁଛନ୍ତି ବିଲ୍ଡର୍ସ। ଲକ୍ଷ ଲକ୍ଷ ଟଙ୍କା ଗଣି ଫ୍ଲାଟ୍ କିଣୁଛନ୍ତି ଆପଣ, ହେଲେ ଆପାର୍ଟମେଣ୍ଟ ଠିଆ ହୋଇଥିବା ଜମି ରହୁଛି ବିଲ୍ଡର୍ସଙ୍କ ନାଁରେ। ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଏବଂ ରେରା ନିୟମକୁ ଉଲ୍ଲଂଘନ କରି ଏବେ ବି ଲୋକଙ୍କୁ ଠକି ଚାଲିଛନ୍ତି ବିଲ୍ଡର୍ସ। ଏମିତିରେ କେବଳ ରାଜଧାନୀରେ 18,000 କୋଟିରୁ ଅଧିକ ଟଙ୍କାର ସ୍କାମ୍ ହୋଇଥିବା ଅଭିଯୋଗ ହୋଇଛି।
ଆପଣ କୌଣସି ଆପାର୍ଟମେଣ୍ଟରେ ଫ୍ଲାଟ୍ କିଣୁଛନ୍ତି କି? ଯଦି କିଣୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଫ୍ଲାଟ୍ ଦାମ ବାବଦରେ ଆପଣଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଗଣି ନେଉଥିବା ବିଲ୍ଡର୍ସଙ୍କର ଚାଲାକିରେ ଜମା ପଡ଼ନ୍ତୁ ନାହିଁ। କାରଣ ଆପଣ ତ ଟଙ୍କା ଦେଇ ଫ୍ଲାଟ୍ କିଣିଲେ, ହେଲେ ଆପାର୍ଟମେଣ୍ଟ ତିଆରି ହୋଇଥିବା ଜାଗା ନିଜ ନାଁରେ ରଖୁଛନ୍ତି ବିଲ୍ଡର୍ସ। ଯେତେବେଳେ କି ଆମ୍ରପଲ୍ଲୀ ବିଲ୍ଡର୍ସ ମାମଲାରେ ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ନିୟମ ରହିଛି ଯେ ଆପାର୍ଟମେଣ୍ଟ ପ୍ରୋଜେକ୍ଟ ସରିବା ସହ ପ୍ରପର୍ଟି ଟ୍ରାନ୍ସଫର ସମ୍ପର୍କିତ କନଭେନ୍ସ did ପରେ ଜମିର ମାଲିକାନା ଫ୍ଲାଟ୍ ଓନର୍ସ ଏବଂ କମନ୍ ଏରିଆର ମାଲିକାନା ଫ୍ଲାଟ୍ ଓନର୍ସ ଆସୋସିଏସନକୁ ହସ୍ତାନ୍ତର କରିବା କଥା। ହେଲେ ଏବେ ବି ଅନେକ ଜାଗାରେ ତାହା ହେଉନାହିଁ। ଠାକୁର ବିକି ଖଟୁଳି ଖାଇବା ନ୍ୟାୟରେ ଆପଣଙ୍କଠାରୁ ଟଙ୍କା ନେବା ସତ୍ତ୍ୱେ ନିଜ ନାଁରେ ଜମିର ମାଲିକାନା ରଖୁଛନ୍ତି ବିଲ୍ଡର୍ସ। ରାଜ୍ୟର ଅନ୍ୟ ସହର କଥା ଛାଡ଼ନ୍ତୁ, କେବଳ ରାଜଧାନୀ ଭୁବନେଶ୍ୱରରେ 18,000 କୋଟିରୁ ଅଧିକ ଟଙ୍କାର ଏଭଳି ସ୍କାମ୍ ହୋଇଥିବାର ଅଭିଯୋଗ ହୋଇଛି।
8 ବର୍ଷ 10 ବର୍ଷ ଲାଗିଯାଉଛି ବିଲ୍ଡର ତାର ଡେଲିଭରି କରିବା ପାଇଁ। ସେଟା ଗୋଟେ ପ୍ରୋବ୍ଲେମ୍ ତ ଆମ ପାଖରେ ଅଛି। କିନ୍ତୁ ତାପରେ ଯେତେବେଳେ ଆମେ ଦେଖୁଛୁ ଯେ ମାଲିକାନା ସତ୍ତ୍ୱ ଆମ ପାଖକୁ ଆସିବା କଥା, ଆପାର୍ଟମେଣ୍ଟଟି ଆମ ନାଁରେ କରିଦିଆହେଉଛି, କିନ୍ତୁ କମନ୍ ଏରିଆ ମାନେ entire land of the project, ଯେଉଁଟାକି ରୁଲ୍ ହିସାବରେ କୁହାହେଉଛି, ସେଟା ବିଲ୍ଡର ନାଁରେ ରହୁଛି, ROR ତାରି ନାଁରେ ରହୁଛି। ସୋ ମାଲିକାନା ସତ୍ତ୍ୱ ତ ତାରି ପାଖରେ ରହୁଛି, କେବଳ ମେଣ୍ଟେନାନ୍ସଟି ହ୍ୟାଣ୍ଡ ଓଭର କରିଦିଆହେଉଛି କେତେଟା ଜାଗାରେ ଆଣ୍ଡ ସରିଗଲା।
ଆକ୍ଚୁଆଲି ହେବା କଥା କ'ଣ?
ସେଟା ଆମର ସେକ୍ସନ୍ 17 ରେରା ଆକ୍ଟରେ କୁହାହେଉଛି, ଆଜ୍ ୱେଲ୍ ଏଜ୍ ସୁପ୍ରିମକୋର୍ଟର ଆମ୍ରପାଲି ଜଜମେଣ୍ଟରେ କୁହାଗଲା ଯେ no title remains with the builder.
ତେବେ ଅନେକ କ୍ଷେତ୍ରରେ ଆପାର୍ଟମେଣ୍ଟ ଜମି ମାଲିକାନା ହସ୍ତାନ୍ତର ହେବାରେ ମୁଖ୍ୟ ପ୍ରତିବନ୍ଧକ ହେଉଛନ୍ତି ଖୋଦ୍ ଫ୍ଲାଟ୍ ଓନର୍ସ। ରେରାର ନିୟମ ଅନୁଯାୟୀ କୌଣସି ଆପାର୍ଟମେଣ୍ଟ ପ୍ରୋଜେକ୍ଟରେ 50% ଫ୍ଲାଟ୍ ବୁକିଂ ପରେ ଘର କିଣୁଥିବା ଲୋକଙ୍କୁ ନେଇ ଗୋଟେ ଆସୋସିଏସନ ଗଠନ ହେବା କଥା, ଯାହା ଠିକ୍ ଭାବେ ହେଉନଥିବାରୁ ତାର ସୁଯୋଗ ନେଉଛନ୍ତି ବିଲ୍ଡର୍ସ। ତେବେ ନିୟମ ଖିଲାପକୁ ନେଇ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଓ ରୁଲ୍ 2019 ଡ୍ରାଫ୍ଟ ପଲିସିର କିଛି ପ୍ରସଙ୍ଗ ମଧ୍ୟ ଉଠାଇବାକୁ ଚାହିଁଛି ରେରା।
ଯେତେବେଳେ କନଭେୟାନ୍ସ did execute ହେବ, କନଭେୟାନ୍ସ ଡିଡ୍ଟା ସେ ଯିଏ ଆଲଟି ତାଙ୍କ ନାଁରେ ହେବ, ତାଙ୍କର ଯେଉଁ ପ୍ରପୋର୍ସନେଟ୍ ଲ୍ୟାଣ୍ଡ ସେୟାର ହେବ ସେଇଟା ଆସୋସିଏସନ୍ ଅଫ୍ ଆଲଟିଙ୍କ ନାଁରେ କନଭେୟାନ୍ସ did ହେବ। ନାଇଁ, ସେ ଡ୍ରାଫ୍ଟ ବିଲ୍ଟା ମୁଁ ତ ଦେଖିନି, ଅଫିସିଆଲି ଆସିନି ଏପର୍ଯ୍ୟନ୍ତ। ଯେତେବେଳେ ଆସିବ ଆମେ ଆମର ମତାମତ ଦେବୁ ଯେ ଏଇଟା ରେରାର ପରିପନ୍ଥୀ କି ତା ଏଗେନଷ୍ଟରେ ଯାଉଛି, କ'ଣ ହେଉଛି ସେ ବିଷୟରେ ଆମେ ମତାମତ ଦେବୁ। ଡ୍ରାଫ୍ଟ ବିଷୟରେ ଆମେ ଅବଗତ ନାହୁଁ।
ବୁଧବାର ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ଜୟଦେବ ଟାୱାର ବେଆଇନ ନିର୍ମାଣ ଉଚ୍ଛେଦ ଏହାର ବଡ଼ ପ୍ରମାଣ ହୋଇପାରେ, ଯେଉଁଠି ବିଲ୍ଡର୍ସ ବେଆଇନ ଭାବେ ଫ୍ଲାଟ୍ ଓନର ଆସୋସିଏସନକୁ ବେଖାତିର କରି ପଞ୍ଚମ ମହଲା ନିର୍ମାଣ କରିଥିଲେ। ଦୀର୍ଘ ବର୍ଷର କାନୁନି ଲଢ଼େଇ ପରେ ଶେଷରେ ବିଡିଏ ଏହାକୁ ଉଚ୍ଛେଦ କରିଛି, ଆଉ ନ୍ୟାୟ ପାଇଛନ୍ତି ଜୟଦେବ ଟାୱାର ଆସୋସିଏସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ରୁଦ୍ରନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।